ବର୍ଷା ଦିନରେ ସାପଙ୍କ ତାଣ୍ଡବ। ସାପ କାମୁଡ଼ାରେ ବହୁତ ମୃତ ବା ଘାୟଲ ହୁଅନ୍ତି। ବର୍ଷା ଋତୁରେ ଘର ଭିତରେ ଗଛ ମୂଳରେ ପଶିଯାଆନ୍ତି ସାପ। ବହୁତ ଲୋକ ଅଛନ୍ତି ସାପକୁ ମାରି ଦିଅନ୍ତି, ମାତ୍ର ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍କୁ କେହି ଜାଣନ୍ତି ନାହିଁ। ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ସାପମାନଙ୍କୁ ଘରୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରି ସାପମାନଙ୍କୁ ନୂତନ ଜୀବନ ଦିଅନ୍ତି। ବହୁତ ଲୋକ ଏବେ ସାପ କାମୁଡ଼ାର ଶିକାର ହେଉଛନ୍ତି। କିଏ ଡାକ୍ତରଖାନା ଯାଆନ୍ତି ତ କିଏ ଗୁଣି ଗାରେଡ଼ିକୁ ଆପଣେଇ ନେଇଥାନ୍ତି। ଏକ ବିରଳ ସାପ ଧରାପଡ଼ିଛି ଢେଙ୍କାନାଳ ଜିଲ୍ଲା ଦତ୍ତାତ୍ରେୟ ସାଇ ଆଶ୍ରମ ଅଫିସରୁ। 12 ଫୁଟ ଲମ୍ବର ଅହିରାଜ ସାପଟି ଅଫିସ ସମ୍ମୁଖରେ ବୁଲୁଥିବାର ଅଫିସରେ କାର୍ଯ୍ୟ କରୁଥିବା ଲୋକମାନେ ଦେଖି ତଟସ୍ଥ ହୋଇ ପଡ଼ିଥିଲେ। ସଙ୍ଗେ ସଙ୍ଗେ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍କୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଉଦ୍ଧାରକାରୀର ସଦସ୍ୟ ସୌମ୍ୟଜିତ ରଥ, ସୂର୍ଯ୍ୟକାନ୍ତ ବେହେରା, ଦୀପକ କୁମାର ସିଂ ଓ ଅନ୍ୟ ସାଥୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନେକ ଚେଷ୍ଟା ପରେ ସାପଟିକୁ ଉଦ୍ଧାର କରି କପିଳାସ ବନ ବିଭାଗକୁ ଖବର ଦେଇଥିଲେ।
ସାପଟା ଏମିତି ଆସିଲା, ଏମିତି ଆସିଲା ଯେମିତି ଏଇଠି ମୋ ସ୍ତ୍ରୀ ଦେଖିଲା, ଏଠି ଜାଣିଲେ କି, ମୋ ସ୍ତ୍ରୀ ଯେମିତି ଦେଖିଲା ସାପଟା ଏଇ ପାଖରେ ଗଳିଗଲା। ମାନେ ଖାଲି ତା ନାଙ୍ଗୁରା ଦେଖିଛି, ତା ନାଙ୍ଗୁରା ଯେମିତି ଗଳିଛି, ଏଇଠି ଯେମିତି ଏଇଟା ଗଲା ହାରି। ସେଠୁ ମୁଁ ଗଲି ଘରକୁ। ଘରକୁ ଯାଇ ସାରିଲା ପରେ ମୁଁ ଯେତେବେଳେ ଘରୁ ବାହାରିଲି, ସେ ଏଇଠି କଣ କରୁଛି, ଏତିକି ଉଞ୍ଚା ଠିଆ ହେଇଛି, ଏତିକି ଉଞ୍ଚା ଠିଆ ହେଇଛି। ଏଠୁ ଏଇଠି ଆସି ସାପଟା ଏତିକି ଉଞ୍ଚା ଠିଆ ହେଇଛି। ମୁଁ ଟର୍ଚ୍ଚରେ, ମୁଁ ଟିକେ ଟର୍ଚ୍ଚ ଆଣିଲି, ଟର୍ଚ୍ଚଟା ପକେଇଲା ବେଳକୁ ସେଠୁ ମୁଁ ଡାକିଲି ଅକ୍ଷୟ ବାବୁକୁ। ମୁଁ କହିଲି, ଆଜ୍ଞା, ଆମ ଘରେ ଅଜଗର ସାପ ପଶିଲା, ଆମେ ପଛକୁ ଧାଇଁ ଆସ। ଅହିରାଜ କିନ୍ତୁ ପଶିଲା, ଆସ, ବେଗି ବେଗି ଆସ। ସେଠୁ ତ ଇଏ ଆସି ହିଆଡ଼େ ପଡ଼ିଲା, ଫେର ଇଏ ନୋଟିଆ ଖାଲି ବାଟରେ ଠକ ଠକ କଲି। ସେଠୁ ଏଣୁ ଆସିକିରି ଏ ଘରେ ଶୋଇଛି ଆଉ।
ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର କରିଥିବା ସାପଟିକୁ ତପୋବନ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଆମ ସହିତ ଅଛନ୍ତି ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍ର ସୂର୍ଯ୍ୟକାନ୍ତ ବେହେରା ଆଉ ତାଙ୍କ ଟିମ୍, ଯିଏକି ପିଲା ବୟସରୁ ବନ୍ୟ ପଶୁଙ୍କ ଉଦ୍ଧାର କରି ଏକ ଆଦର୍ଶ ସୃଷ୍ଟି କରିଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝିବା ସେ କିପରି ସାପମାନଙ୍କୁ ଉଦ୍ଧାର କରନ୍ତି।
ମୋ ନାଁ Suryakant Behera, wild life snake rescue ଟିମ୍ର ସଦସ୍ୟ।
ଢେଙ୍କାନାଳ ସହରରେ ସାପ ବାହାରିଲେ ତମକୁ ବା ସ୍ନେକ୍ ରେସ୍କ୍ୟୁ ଟିମ୍କୁ ଖୋଜା ପଡ଼େ। ତମେ ଏବେ ଏତେ କମ୍ ବୟସରୁ ସାପମାନଙ୍କ ପ୍ରତି ଏତେ ଆଗ୍ରହ କେମିତି ଆସିଲା?
ସେ ପ୍ରଥମେ ତ ଯେତେବେଳେ ସାପକୁ ମାନେ ଦେଖେ, ମୋତେ ସାପକୁ ବହୁତ ଡର ଥାଏ। 2017-16 ମସିହା କଥା କହୁଛି, ସେତେବେଳେ ମୋତେ ସାପ ପ୍ରତି ବହୁତ ଭୟ ଥିଲା। ତ ମୁଁ ଯେତେବେଳେ ଦେଖେ, ମୋ ଆଖପାଖରେ ଯେଉଁମାନେ ସାପ ଧରାଳି ଭାଇମାନେ ସବୁ ଯାଆନ୍ତି, ସେମାନେ ସାପ ରେସ୍କ୍ୟୁ କରନ୍ତି, ବହୁତ ମାନେ ସହଜରେ ସାପ ଧରନ୍ତି, ହାତରେ ଧରିକି ରେସ୍କ୍ୟୁ କରି ନେଇକି ଛାଡ଼ି ଦିଅନ୍ତି। ତ ମୁଁ ଭାବେ କି ହଁ, ସେମାନେ କିଛି ଶିଖିଛନ୍ତି ଯାହାଦ୍ୱାରା କି ସାପ ଧରନ୍ତି। ତ ଧୀରେ ଧୀରେ ମୁଁ ଜାଣିବାକୁ ପାରିଲି, ନାଇଁ, ସାପ ଧରିବା ପାଇଁ ହେଲେ କୌଣସି ମାନେ କିଛି ମନ୍ତ୍ର ଫନ୍ତ୍ର ନଥାଏ, ଏଇଟା ଗୋଟେ ଟ୍ରେନିଂ ଟାଇପ୍, ଗୋଟେ ପାଠ ଟାଇପ୍ର ଥାଏ। ତ ସେଇ ପାଠକୁ ପଢ଼ିବା ପାଇଁ ମୁଁ ଆଗ୍ରହ କଲି। ତ ୟୁଟ୍ୟୁବରୁ ପ୍ରଥମେ ସାପ କେମିତି ଧରାଯାଏ, ସାପ ବିଷୟରେ ଅଧିକ ଜାଣିବା ପାଇଁ ବି ୟୁଟ୍ୟୁବ୍ର ସାହାଯ୍ୟ ନେଇଥିଲି। ତ ୟୁଟ୍ୟୁବ୍ରେ ଯେତେବେଳେ ସାପ ଧରା ଷ୍ଟାର୍ଟ କଲି, ପ୍ରଥମେ ସେଠୁ ଘରେ ବାଡ଼ି ସାହାଯ୍ୟରେ ଗୋଟେ ସାପଟେ ଧରିଥିଲି। ତ ସେତେବେଳେ ବି ମନ ଭିତରେ ବହୁତ ଡର ଥିଲା। ତ ସେଇ ଡରକୁ ଛଡ଼େଇବା ପାଇଁ ମୁଁ ୱାଇଲ୍ଡ ଲାଇଫ୍ ସ୍ନେକ୍ ରେସ୍କ୍ୟୁ ଟିମ୍ରେ ସଦସ୍ୟ ହିସାବରେ ଯୋଗ ଦେଇଥିଲି। ତ ଯଦି ଆଜି ଢେଙ୍କାନାଳ ସହରରେ ଯାହା ବି କିଛି ଆଜି ଆଗକୁ ଯାଇଛି, କେବଳ wild life snake rescue team ପାଇଁ, ମୋ ଗୁରୁମାନଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ଠିଆ ହେଇଛି। ସେମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ଯାହାଦ୍ୱାରା କି ଆଜି ମୁଁ ଢେଙ୍କାନାଳରେ କିଛି ନାଁ କମେଇକି ସାପ ଧରା କାର୍ଯ୍ୟ କରୁଛି, ସାପମାନଙ୍କୁ ବି ବଞ୍ଚଉଛି।
ଆପଣ ଯେଉଁ ସାପ ଧରୁଛନ୍ତି, ସାପ ଧରିଲା ଭିତରେ କେବେ ସ୍ନେକ୍ ବାଇଟ୍ ହେଇନି ଆପଣଙ୍କୁ?
ଦେଖନ୍ତୁ, ସାପ ଧରିବାଟା ବି ଏତେ ସହଜ କଥା ନୁହେଁ, କାହିଁକିନା ସାପ ଯେଉଁମାନେ ବି ଯେଉଁ ଭାଇମାନେ ସାପ ବି ଧରୁଛନ୍ତି, ତାଙ୍କ ଜୀବନ ପ୍ରତି ସବୁବେଳେ ବିପଦ ଥାଏ। ତ ଯଦି ଆମେ ଗୋଟେ ଜାଗାକୁ ରେସ୍କ୍ୟୁ କରିବାକୁ ଯାଇଛେ, ଯେହେତୁ ଆମେ ଗୋଟେ ବିଷଧର ସାପକୁ ରେସ୍କ୍ୟୁ କରୁଛେ, ତା ଜୀବନକୁ ବଞ୍ଚାଇବା ପାଇଁ ଆମେ ଆମ ନିଜ ଜୀବନକୁ ବାଜିରେ ଲଗାଇ ଦେଉଛେ। ତ ଆମ ନିଜକୁ ଆମେ ସତର୍କ ହେବାକୁ ରହିବାକୁ ପଡ଼ିବ। ସାପ ଧରିଲା ବେଳେ ମାଇଣ୍ଡକୁ ସ୍ଥିର କରିକି ତ ଆମେ ଯେଉଁ କାମରେ ଯାଇଛେ ସେଇ କାମ ପ୍ରତି ଧ୍ୟାନ ଦେବା ଦରକାର। ମୋ ଲାଇଫ୍ରେ ଥରେ ଏମିତି ଗୋଟେ ଭୁଲ ପାଇଁ ମୁଁ ଥରେ ସ୍ନେକ୍ ବାଇଟ୍ ହେଇଥିଲି। ତ ସେଇ ଦିନଠାରୁ ମୁଁ ନିଜେ ବହୁତ ସତର୍କ ହେଇଯାଇଛି। ତ ସାପ ଧରିଲା ବେଳେ ମୁଁ କେବେ କାହା କଥା ଶୁଣେନି କି ମୋ ଆଖପାଖରେ ଠିଆ ହେଇଥିବା ଲୋକ କାହାକୁ ବି ମୁଁ କେବେ ନଜର କରେନି। ମୁଁ ଆଇଛି କାମ କରିବାକୁ, ତ ମୁଁ ସାପ ଧରେ। ଆଉ ଏମିତି ତ ଭାଗ୍ୟ କଥା କେହି କହିହେବନି, କେତେବେଳେ ଆଜି କ'ଣ ହେବ ଏଟା ତ କେହି ଜାଣିନାହାନ୍ତି। ତ ଭଗବାନ ଦ୍ୱାରା କେବେ ଏମିତି ମୋର କିଛି ଅସୁବିଧା ହେଇନି ଆଜି ପର୍ଯ୍ୟନ୍ତ। 7-8 ବର୍ଷ ହେଲା ଭଗବାନ ଦ୍ୱାରା ଭଲରେ ଠିକ୍ଠାକ୍ ଚାଲିଛି।
ଆମେ ଶୁଣୁଛୁ ସାପ କାମୁଡ଼ିଲେ ମରିଯାଆନ୍ତି, ଏଇ ଜିନିଷଟା ଠିକ୍ କି ଭୁଲ?
ଦେଖନ୍ତୁ ଆଜ୍ଞା, ମାନୁଛି ସାପ କାମୁଡ଼ିଲେ ବି ଅଛନ୍ତି ଲୋକଙ୍କର ଜୀବନ ଚାଲିଯାଉଛି, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଯଦି ଯାହାକୁ ସାପ ସ୍ନେକ୍ ବାଇଟ୍ ହେଇଛି ତ ଆମ ହାତରେ 2 ଘଣ୍ଟା ସମୟ ରହୁଛି। ତ 2 ଘଣ୍ଟା ସମୟ ଆମ ପାଇଁ ବହୁତ ମୂଲ୍ୟବାନ ରହୁଛି। ଆଉ ସେଇ 2 ଘଣ୍ଟା ସମୟ ଭିତରେ ଆମକୁ କ'ଣ କରିବାର ଅଛି? ଆମକୁ ତୁରନ୍ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇକି ଦେଖା କରିବାର ଅଛି। କାହିଁକିନା ଆଜିକାଲି ସରକାର ବହୁତ ମାନେ ଏଇ ସାପ କାମୁଡ଼ା କେମିତି ମାନେ ଜିରୋ କାଜୁଆଲିଟି ହେବ, ତ ସେଥିପାଇଁ ସରକାର ବହୁତ ଲାଗି ପଡ଼ିଛନ୍ତି। ତ ସେଥିପାଇଁ ପ୍ରତ୍ୟେକ ହସ୍ପିଟାଲରେ ବର୍ତ୍ତମାନ ସ୍ନେକ୍ ଭେନମ୍ ସବୁ ରହୁଛି। ତ ଯାହାକୁ ବି ସାପ କାମୁଡ଼ିଛି, କୌଣସି ଗୁଣି ଗାରେଡ଼ି ଲୋକ ଅଛନ୍ତି କହିବେ ଅମୁକ ଜାଗାରେ ଜଣେ ଅଛି, ସିଏ ସାପ କାମୁଡ଼ା ଭଲ କରିଦେଉଛି, କିନ୍ତୁ ଏସବୁ ମିଛ। ଏସବୁ କେବଳ ମଣିଷକୁ ମାନେ ପଇସା ଲୁଟିବାର, ବିପଦ ଟାଇମ୍ ଗୋଟେ ମଣିଷକୁ କିନ୍ତୁ ପଇସା ଲୁଟିବାର ସେମାନେ କରୁଛନ୍ତି। ଗୁଣି ଗାରେଡ଼ି ସବୁ ମିଛ। ଯାହାକୁ ବି ସାପ କାମୁଡ଼ିଛି ତୁରନ୍ତ ହସ୍ପିଟାଲ ଯାଆନ୍ତୁ, ହସ୍ପିଟାଲ ସିଓର ଭଲ ହେଇକି ନା ନିଶ୍ଚିନ୍ତ, କିଛି ଡରିବା ନାହିଁ, ଭଲ ହେଇକି ଆସିବେ। ଆଉ ସେମିତି ଭାଗ୍ୟର କଥା, ଯାହାକୁ ବି ସାପ କାମୁଡ଼ିଛି, ପ୍ରାୟ ଦେଖିବେ ଆପଣ ସାପ କାମୁଡ଼ାରେ ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି କେବଳ ହାର୍ଟ ଚୋକ୍। ସାପ କାମୁଡ଼ିଲା ବେଳେ ମାନେ ନିଜ ହାର୍ଟବିଟ୍କୁ ଯେଉଁ ଡରିଯାଆନ୍ତି, ହଁ କାମୁଡ଼ି ଦେଲା ମୁଁ ମରିଯିବି, କାଳେ ମୋର କ'ଣ ହେଇଯିବ, କିନ୍ତୁ ସେସବୁ କିଛି ହେବନି। ଆଜିକାଲି ହସ୍ପିଟାଲ ଗଲେ ନିହାତି ଭାବେ ଭଲ ହେଇକି ଆପଣ ଆସିବେ।
ଫାଷ୍ଟ ଫାଷ୍ଟ ଯେତେବେଳେ ସାପ ଧରିଲ, ଫ୍ୟାମିଲିର ସପୋର୍ଟ ଥିଲା ନା ନଥିଲା?
ଫାଷ୍ଟ ଫାଷ୍ଟ ତ ଯେତେବେଳେ ମାନେ ପ୍ରଥମେ ଯେତେବେଳେ ଘରେ ସାପ ଧରିଥିଲି, ସେଦିନ ତ ବହୁତ ସୋଦା ଶୁଣିଥିଲି। ତାପରେ ଘରୁ ଲୁଚିକିନା ମାନେ ବୁଲିବା ନାଁରେ କହିକି ଯାଇକି ମୋର ଯିଏ ଗୁରୁ ଅଛନ୍ତି ସୌମ୍ୟଜିତ ରଥ, ତାଙ୍କ ପାଖକୁ ଯାଏ। ସିଏ ମୋତେ ପଠାନ୍ତି, ତାଙ୍କ ସାଙ୍ଗରେ ନେଇକି ଯାଆନ୍ତି ସାପ ଧରିବା ପାଇଁ। ତ ସେଠି ଯେତେବେଳେ ତାଙ୍କ ସହିତ ଯାଏ ଲୁଚିକିନା ସାପ ଧରେ, ସେ ମୋତେ ଗୋଟେ ଷ୍ଟିକ୍ଟେ ଦେଇଥିଲେ। ସେ ଷ୍ଟିକ୍ଟା ମୁଁ ମୋ ନିଜ ଘରକୁ ନ ନେଇକି ମୋ ସାଙ୍ଗ ଘରେ ରଖିଥିଲି। ତ ଏମିତି ଯେତେବେଳେ ଘରେ ଧୀରେ ଧୀରେ କଥାଟା ସମସ୍ତେ ଜାଣିଲେ କି ନାଇଁ ମୁଁ ସାପ ଧରୁଛି, ଆମ ସାହିରେ ବି ଯେଉଁମାନେ ଜାଣିଲେ ସାପ ଧରୁଛି, ତ ଆସିକି ଘରେ କଥା କହିଲେ କି ନାଇଁ ତୁମ ପୁଅ ଯାଇକି ବାହାରେ ସାପ ଧରୁଛି। ତ ସେତେବେଳେ ଫାଷ୍ଟ ଫାଷ୍ଟ ଘରେ ବହୁତ ଗାଳି କରୁଥିଲେ, ବାପା ବି ରାଗୁଥିଲେ, କାହିଁକି ତୁ ଗୋଟେ ଏଇ ଜିନିଷ ଉପରେ ଇଏ କରୁଛୁ, ଅଲଗା କୁଆଡ଼େ ଯା। ଧୀରେ ଧୀରେ ଯେତେବେଳେ ଦେଖିଲେ ନାଇଁ ଗୋଟେ ସମାଜ ସେବା ପାଇଁ ଯେହେତୁ ଆଗକୁ ବଢ଼ୁଛି, ଫ୍ୟାମିଲି ସପୋର୍ଟ ରହିଲା, ବାପା ମାଆଙ୍କ ସପୋର୍ଟ ରହିଲା। ଯେହେତୁ ବାପା ମାଆଙ୍କ ସପୋର୍ଟ ମିଳୁଛି, ତ ଆଜି ପର୍ଯ୍ୟନ୍ତ ଏମିତି ବି କେବେ ଆଉ ଘରେ ମନା କରିନାହାନ୍ତି। କିନ୍ତୁ ଏଇଆ ସବୁବେଳେ କୁହନ୍ତି କି ଯେଉଁଠିକି ବି ଯାଉଛୁ ମାନେ ଭଲରେ ଯାଇକି ଭଲରେ ଘରକୁ ଫେରିବା। କିନ୍ତୁ କେବେ ମନା କରିନାହାନ୍ତି ନାଇଁ ତୁ ସାପ ଧରନି କି ସାପ ଧରିବା ଛାଡ଼ିଦେ, କେବେ ମନା, ଫ୍ୟାମିଲି ସପୋର୍ଟ ଅଛି।
ଭଗବାନ କରନ୍ତୁ ଏମିତି କିଛି ପରିସ୍ଥିତି ନ ଆସୁ। ଯଦି ଆପଣଙ୍କର କିଛି ପରିସ୍ଥିତି ଆସେ, ତମେ କେବେ ସାପ ଧରା ଛାଡ଼ିଦେବ ନା ନାହିଁ?
ସେମିତି ତ ଆଜ୍ଞା ଆଜି ପର୍ଯ୍ୟନ୍ତ କିଛି ହେଇନି। ଯେହେତୁ ମୋ ଫ୍ୟାମିଲି ମୋତେ ସପୋର୍ଟ ଅଛି, ତ ମୁଁ 7-8 ବର୍ଷ ହେଲା ସାପ ଧରୁଛି। କାଲିକୁ କ'ଣ ହେବ ଏଟା ତ କେହି ଜାଣିନାହାନ୍ତି, କିନ୍ତୁ ମୁଁ ଯେତିକି ଜାଣିଛି ମୋ ଲାଇଫ୍ରେ କେବେ ଏମିତି କିଛି ହେଇନି କି ହେବନି। କିନ୍ତୁ ସାପ ଧରା କାହିଁକି ଗୋଟେ ବିଦ୍ୟା ଯେହେତୁ ଶିଖିଛି, କାରଣ ମୁଁ ଯଦି ଆଜି ସାପ ଧରା ବନ୍ଦ କରିଦେବି ତ ମୋ ପରେ ବି ଆହୁରି ଅଛନ୍ତି ସାପ ଧରାଳି। ତ ଏଟା କିଛି ମାନେ ଢେଙ୍କାନାଳ ସାପ ଉଦ୍ଧାର ହେବନି ଏଟା ନୁହେଁ, କିନ୍ତୁ ମୁଁ ଥିଲା ପର୍ଯ୍ୟନ୍ତ ମୁଁ କଥା ଦେଉଛି, ମୁଁ ମାନେ ଯେତେ ବି କାଲି ସକାଳେ କିଛି ବି ଗୋଟେ ଆସୁ, କିନ୍ତୁ ମୁଁ ସାପ ଧରା କେବେ ଛାଡ଼ିବିନି। ସବୁ ଛାଡ଼ିଦେବି କିନ୍ତୁ ସାପ ଧରା ଛାଡ଼ିପାରିବିନି।
ଆପଣମାନେ ସାପ ରେସ୍କ୍ୟୁ କରୁଛନ୍ତି, କିଛି ଲୋକ ଅଛନ୍ତି ସାପକୁ ବାଡ଼େଇକି ମାରି ଦେଉଛନ୍ତି। ଆମର ଯେଉଁ ସାପ ଅଛନ୍ତି, ପରିବେଶରେ ତାଙ୍କର ବଞ୍ଚିବାର ଅଧିକାର ଅଛି ନା ଅଧିକାର ନାହିଁ?
ସାପ ବୋଲି ନୁହେଁ ଆଜ୍ଞା, ସମସ୍ତଙ୍କର ସମାଜରେ ରହିବାର ଅଧିକାର ଅଛି। ଜନ୍ଦା ଠାରୁ ଧରି ପିମ୍ପୁଡ଼ି ପର୍ଯ୍ୟନ୍ତ, ମଣିଷଠୁ ଧରିକି ଜୀବଜନ୍ତୁ ସମସ୍ତେ ବଞ୍ଚିବା ଦରକାର। ଆଉ ସମସ୍ତଙ୍କର କିଛି ନା କିଛି ଅଛି ସମାଜ ପାଇଁ, ଯେଉଁମାନେ କି ନ ରହିଲେ ସମାଜ ଲୋପ ପାଇଯିବ। ଦେଖନ୍ତୁ, ସାପ ଯେହେତୁ ସାପ ଉପରେ ପଚାରୁଛନ୍ତି, ସାପ ଉପରେ କହୁଛି, ସାପ ରହିବା ନିହାତି ଦରକାର। କାହିଁକି ନା କାରଣ ସାପ ଯେତେ ନ ରୁହେ ତାହେଲେ ଆମେମାନେ ଖାଦ୍ୟ ଖାଇବାକୁ ପାଇବାନି। କାହିଁକି ନା ଦେଖନ୍ତୁ, ଯେଉଁ କୃଷକ ଭାଇମାନେ ଯେଉଁମାନେ ସବୁ ଚାଷ କରୁଛନ୍ତି, ଧାନ ଗହମ ସବୁ ଘରେ ନେଇକିନା ସାଇତି ରଖୁଛନ୍ତି, କିନ୍ତୁ ସେଇ ଘରେ ଯଦି ଗୋଟେ ମୂଷା ରହିଯାଉଛି ନା, ସେ ବର୍ଷକୁ 40ଟା ଛୁଆ ଜନ୍ମ କରେ। ତ 40ଟା ଛୁଆ ଯେତେବେଳେ ଜନ୍ମ କରୁଛି, ତ ଏମିତି ଛୁଆ ସଂଖ୍ୟା ବଢ଼ିଲା ପରେ ମୂଷା ତ ଯାହା ଖାଦ୍ୟ ଖାଏ ଖାଏ, ତା ବାଦେ ଅଧିକରୁ ଅଧିକାଂଶ ଖାଦ୍ୟକୁ ନଷ୍ଟ କରେ, ଯାହାଦ୍ୱାରା କି ମାନେ ସେଇ ମୂଷାକୁ ଖାଇବା ପାଇଁ ସାପ ବଂଶ ଅଛି, ସାପମାନେ ଆସିବେ, ମୂଷାକୁ ଖାଇବେ, ବେଙ୍ଗକୁ ଖାଇବେ। ତ ସାପ ରହିବା ନିହାତି ଦରକାର। ଆଉ ଦ୍ୱିତୀୟ କଥା ହେଉଛି, ଆଜି ଯଦି କାହାକୁ ଗୋଟେ କ୍ୟାନ୍ସର ପେସେଣ୍ଟ ଦେଖନ୍ତୁ କିମ୍ବା ଯେକୌଣସି ପେସେଣ୍ଟ ଦେଖନ୍ତୁ, ପ୍ରାୟତଃ ସାପ ବୋଲି ନୁହେଁ, ଅଲଗା ବି ଅଛନ୍ତି ଜୀବଜନ୍ତୁ, ଯେଉଁଥିରୁ କି ତାଙ୍କର କିଛି ଇଏ ଆଣିକି ସେଥିରେ ମେଡ଼ିସିନ ତିଆରି ହେଉଛି। ତ ସାପ ସଂଖ୍ୟା ଯଦି ଲୋପ ପାଇଯିବ ତ ମଣିଷ କ୍ୟାନ୍ସର ହେଲେ କେମୋଟା କେଉଁଠୁ ଆଣିବେ? ସାପ ବି ବଞ୍ଚିବା ନିହାତି ଦରକାର, ମଣିଷ ବି ବଞ୍ଚିବା ନିହାତି ଦରକାର, ଏ ସମାଜରେ ଯେତେ ବି ଜୀବଜନ୍ତୁ ଅଛି ସମସ୍ତେ ବଞ୍ଚିବା ନିହାତି ଦରକାର।
ସୂର୍ଯ୍ୟ, ଆଉ ଗୋଟେ ଲାଷ୍ଟ ପ୍ରଶ୍ନ ପଚାରୁଛି, ତମେ ପରିବେଶକୁ କ'ଣ ମେସେଜ ଦେବାକୁ ଚାହୁଁଛ?
ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯେକୌଣସି ଜାଗାରେ ଜୀବଜନ୍ତୁ ହୁଅନ୍ତୁ ବା ଯାହା ବି ହେଉ, କେବେ କାହାକୁ ମାରନ୍ତୁ ନାହିଁ, କାରଣ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସମସ୍ତେ ରୁହନ୍ତୁ ସମାଜରେ, କାରଣ ସମସ୍ତଙ୍କର ଯେହେତୁ ବଞ୍ଚିବାର ଅଧିକାର ଅଛି, ସମସ୍ତେ ରହିବା ପାଇଁ ଆବଶ୍ୟକତା। ଆଉ ଯଦି ବି କାହା ଘରେ ସାପ ହେଉ ବା ଜଙ୍ଗଲ ଜୀବଜନ୍ତୁ ହେଉ, କିଛି ବି ଯଦି ଘର ଭିତରକୁ ପ୍ରବେଶ କରିଦେଉଛନ୍ତି, ତ ଆପଣ ଆପଣଙ୍କ ପାଖରେ ଥିବା ରେସ୍କ୍ୟୁ ଟିମ୍ ହେଉ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାନ୍ତୁ, ସେମାନେ ଆସିବେ, ସେମାନେ ତାଙ୍କୁ କାଢ଼ିକି ନେଇଯିବେ। ଆଉ ଅତିରୁ ଯଦି ଇତି କିଛି ଆଗକୁ ଯଦି କିଛି ଷ୍ଟେପ୍, ମାନେ ସାପ ଯଦି କାହାକୁ ଧର କାମୁଡ଼ି ଦେଉଛି, ଆପଣ କହିବେ ରାଗରେ ଆମେ ତାକୁ ବାଡ଼େଇ ଦେବା। ଆପଣ ନିଜେ ଦେଖନ୍ତୁ, ଗୋଟେ ଜାଗାରେ ସାପକୁ ବାଡ଼େଇ ଦେବେ, କାଲି ସକାଳେ ଅଲଗା ସାପ ସେଇ ଜାଗା ଆସେ। କାହିଁକିନା ଜୀବଙ୍କ ଦେହରେ ଗୋଟେ ଲିକ୍ୱିଡ଼ ଥାଏ, ଯେଉଁ ଲିକ୍ୱିଡ଼ଟା କି ମାନେ ଆମେ ବାଡ଼େଇକି ମାରିଲା ସମୟରେ ସେ ଲିକ୍ୱିଡ଼ଟା ତଳେ ପଡ଼ିଯାଏ। ଅଲଗା ମେଲ୍ ସାପ ଯଦି ଧର ମରିଯାଇଛି, ଫିମେଲ୍ ସାପ ସେଇ ବାସ୍ନାରେ ପଳେଇ ଆସନ୍ତି, କିମ୍ବା ଯଦି ଫିମେଲ୍ ସାପ ମରିଯାଇଛି, ମେଲ୍ର ସେଇ ସାପ ସବୁ ପଳେଇ ଆସନ୍ତି। କିନ୍ତୁ ଆମେ କହିବା କ'ଣ, ଆମେ ଗୋଟେ ସାପକୁ ମାରିଦେଲେ ଅଲଗା ସାପ, କିନ୍ତୁ ଏଇଟା ସବୁ ମିଛ। ତାଙ୍କର ଲିକ୍ୱିଡ଼ଟା ସେଇ ଜାଗାରେ ପଡ଼ିଯାଏ, ଯାହାଦ୍ୱାରା କି ଅଲଗା ସାପମାନେ ସେଇ ଜାଗାକୁ ସ୍ମେଲ୍ ଦ୍ୱାରା ହେଇଯାଏ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି, କେବେ ସାପକୁ ମାରନ୍ତୁ ନାହିଁ। ସାପ ବାହାରିଲେ ତୁରନ୍ତ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାନ୍ତୁ କିମ୍ବା ରେସ୍କ୍ୟୁ ଟିମ୍କୁ ଜଣାନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ଆପଣମାନେ ଯେଉଁମାନେ ସବୁ ଡରୁଛନ୍ତି ନାଇଁ ସାପ କାମୁଡ଼ି ଦେବ, ସାପ କାମୁଡ଼ି ଦେଲେ ଆମେ ମରିଯିବା, ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଛ କଥା। ସାପ ଯାହାକୁ ବି କାମୁଡ଼ୁଛି, ତୁରନ୍ତ ହସ୍ପିଟାଲ ଯାଆନ୍ତୁ। ଆଉ ଗୋଟିଏ କାମ କ'ଣ କରିବେ, ଯଦି ଆଜିକାଲି ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହୁଛି ନା, ତ ଯଦି ସାପକୁ ଦେଖୁଛନ୍ତି ତାର ସ୍ମାର୍ଟଫୋନ୍ରେ ଗୋଟେ ଫଟୋଟେ ଉଠାନ୍ତୁ। ସେଇ ସାପକୁ ଏସବୁ ବି କରିବା ପାଇଁ ସମୟ ନାହିଁ, ତ ତୁରନ୍ତ ଆପଣ ହସ୍ପିଟାଲ ଯାଆନ୍ତୁ। ବିଷ ଥାଉ ବା ବିଷ ନଥାଉ, ଆମ ହସ୍ପିଟାଲରେ ଅଛି, ମେଡ଼ିସିନ ଅଛି, ଆପଣମାନେ ଭଲ ହେଇକିନା ନିହାତି ଭାବେ ସୁସ୍ଥ ହେଇ ଘରକୁ ଆସିବେ। ଆଉ ଯଦି ବି ହସ୍ପିଟାଲକୁ ଯିବା ପରେ କିଛି ଆପଣଙ୍କର ଅସୁବିଧା ହେଉଛି, ତୁରନ୍ତ ଆମ ରେସ୍କ୍ୟୁ ଟିମ୍କୁ ଖବର ଦିଅନ୍ତୁ, ଆମ ରେସ୍କ୍ୟୁ ଟିମ୍ ପହଞ୍ଚିଯିବ, ଆପଣଙ୍କୁ ସାହାଯ୍ୟ କରିବ। ଲାଷ୍ଟ, ଧନ୍ୟବାଦ।
Bureau report, Sangharsh TV.